ଏହାରି ଭିତରେ ସକାଳ 8ଟାରୁ ଦିନ 11ଟା 28 ଯାଏଁ ହୋଇଥିଲା ସୂର୍ଯ୍ୟପରାଗ ଏବଂ ସମୟ ବର୍ତ୍ତମାନ ସମୟରେ 11ଟା 28 ଅତିକ୍ରମ କରୁଛି। ଏହା ସହିତ ସୂର୍ଯ୍ୟପରାଗ ଶେଷ ହେଉଛି। ଦେଶର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୋଇଥିଲା ସୂର୍ଯ୍ୟପରାଗ। ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି। ଚେନ୍ନାଇ, କୋଚି ଭଳି ଦକ୍ଷିଣ ଭାରତୀୟ ସହରରେ, କେରଳ, କର୍ଣ୍ଣାଟକ, ବାଙ୍ଗାଲୁରୁରେ ମଧ୍ୟ ବଳୟ ସୂର୍ଯ୍ୟପରାଗର ଚିତ୍ର ରହିଥିଲା। ସକାଳ 8ଟାରୁ ଦିନ 11ଟା 28 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ପ୍ରାୟ 3 ଘଣ୍ଟା ସମୟ ବା 3 ଘଣ୍ଟା 8 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ସୂର୍ଯ୍ୟପରାଗର ଅବଧି ରହିଛି ଏବଂ ବର୍ତ୍ତମାନ ସେହି ମୁହୂର୍ତ୍ତ ଆସୁଛି ଯେତେବେଳେ ସୂର୍ଯ୍ୟପରାଗ ଶେଷ ହେବାକୁ ଯାଉଛି। ଓଡ଼ିଶା ଉପରେ ପରାଗର ପ୍ରଭାବ କମୁଛି। ସୂର୍ଯ୍ୟପରାଗର ପ୍ରଭାବ ଓଡ଼ିଶା ଉପରେ କମି କମି ଯାଉଛି ଏବଂ ଶେଷ ହୋଇସାରିଛି ଗୋଟିଏ ପ୍ରକାରରେ କୁହାଯାଇପାରେ। ସୂର୍ଯ୍ୟପରାଗ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଛାଇ ଆଲୁଅର ଲୁଚକାଳି ଖେଳ ଚାଲିଲା। ବିଶ୍ୱାସ ଏବଂ ବିଜ୍ଞାନକୁ ନେଇ ଗବେଷକ ନିଜ ନିଜର ମତ ମଧ୍ୟ ରଖିଲେ, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଇଏ ମହାଜାଗତିକ ଘଟଣା, ଏହାର ପ୍ରଭାବ ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ତର୍ଜମା କରାଯାଉଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହାର ପ୍ରଭାବକୁ ନେଇ ଅନେକ ଗବେଷଣା ଚାଲିଛି।